କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
ହୁଏତ ମା ଦୁର୍ଗା ମୋ ଭାଗ୍ୟରେ ରିଷଭକୁ ଲେଖିଛନ୍ତି।
କିନ୍ତୁ ତମେ ତ ତାକୁ ଭଲ ପାଅନି, ସେ କଥା ଭୁଲି ଯାଉନା।
ମୋ ଜୀବନରେ ପ୍ରେମ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ସବୁବେଳେ ମୋ କ୍ୟାରିୟର ଆଉ ରିଲେସନସିପ୍କୁ ଗୁରୁତ୍ୱ ଦେଇଛି। ବୋଧହୁଏ ରିଷଭଙ୍କ ସହ ଏ ନୂଆ ସମ୍ପର୍କ ଆଉ ଏଥିରେ ମୋ ମା ଆଉ ଭାଉଜଙ୍କର ବି ସମ୍ମତି ଅଛି। ଏ ପ୍ରସ୍ତାବକୁ ନେଇ ମା ବହୁତ ଖୁସି ଅଛନ୍ତି ଚିନ୍ମୟୀ, ଆଉ ମୁଁ ନା କହି ତାଙ୍କ ମନ କଷ୍ଟ କରିବାକୁ ଚାହୁଁନି।
ତାମାନେ ତମେ ରିଷଭକୁ ବାହା ହେବାକୁ ହଁ କରିଦେବ ସୁହାନୀ?
ମୋ ପରିବାର ମୋ ପାଇଁ ଯାହା ବି ସ୍ଥିର କରିବେ ମୁଁ ମାନିନେବି, ଆଉ ମୋର ବିଶ୍ୱାସ ସେଇଟା ହିଁ ମୋ ପାଇଁ ସବୁଠୁ ବେଷ୍ଟ ହେବ, କାରଣ ଭାଗ୍ୟ ସେଇଆ ସ୍ଥିର କରିଛି।
ସୁହାନୀ, ଆଉ ଥରେ ଭଲ କରି ଚିନ୍ତା କର। ଏଇଟା ହେଉଛି ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି। ଆଉ ତମେ ତମ ମାଆଙ୍କ ସହ କଥା ହେଲେ ସେ ବୁଝିଯିବେ ଯେ ତମେ କ'ଣ ପାଇଁ ମନା କରୁଛ।
ନା ଚିନ୍ମୟୀ, ଭାଗ୍ୟର ସୁଅରେ ଭାସିଯିବାକୁ ମୁଁ ନିଷ୍ପତ୍ତି ନେଇଛି। ତେଣୁ ରିଷଭଙ୍କ ସହ ଏ ଏନଗେଜମେଣ୍ଟକୁ ମୁଁ ମନା କରିବିନି।
ହ୍ୟାଲୋ।
ଆରିୟନ ସାର୍, ଆପଣ ଏଠି?
ତାମାନେ ଆରିୟନ ସାର୍ ଗଛ ଆରପଟେ ଆମ କଥା ଶୁଣିଥିବେ।
ବୋଧେ ଶୁଣିଥିବେ।
ହଉ ଠିକ୍ ଅଛି, ମୁଁ ଟିକେ ପରେ କଥା ହେଉଛି, ବାଏ। ତାହେଲେ ଚିନ୍ମୟୀ, କାଲି ତାହେଲେ ତମ ସାଙ୍ଗଙ୍କର ଏନଗେଜମେଣ୍ଟ।
ଆଜ୍ଞା।
ଚିନ୍ମୟୀ, ତମ ସାଙ୍ଗକୁ କୁହ ବାହାଘର ବାଧ୍ୟ ହେଇକି କାହା ପ୍ରେସରରେ କରାଯାଏନି।
ଚିନ୍ମୟୀ, ତାଙ୍କୁ କୁହ ଏମିତି ଲୁଚି ଲୁଚି କାହା କଥା ଶୁଣିବାଟା ଭଲ କଥା ନୁହେଁ।
ଚିନ୍ମୟ, ତମ ସାଙ୍ଗକୁ କୁହ ମୋତେ ଭଲ ଖରାପ କଥା କିଛି ବୁଝିବା ଦରକାର ନାହିଁ।
ଆରିୟନ ସାର୍, ଭଲ ଖରାପ କିଛି ନଥାଏ, ଏଇଟା କେବଳ ଅଲଗା ଅଲଗା ଦୃଷ୍ଟିକୋଣ। ଦି ଜଣ ଲୋକ ଏକା ଜିନିଷକୁ ଦେଖୁଥିଲେ ବି ସେମାନଙ୍କ ଦୃଷ୍ଟିକୋଣ ଅନୁସାରେ କିଏ କହେ ଭଲ ତ କିଏ କହେ ଖରାପ, ଆଉ ଉଭୟ ନିଜ ନିଜକୁ ଠିକ୍ ବୋଲି ଭାବନ୍ତି।
ୱେଲ୍ ଡକ୍ଟର ସୁହାନୀ, ତମ ବାହାଘର ତ ଏତେ ପାଖରେ, ତମେ ମୋ ମମ୍ଙ୍କର କେୟାର ନେବ କେମିତି? I mean, ତମେ ଟାଇମ୍ ପାଇବ ତ?
ସାର୍, ଜଣେ ଡକ୍ଟର ହିସାବରେ ମୁଁ ଜାଣିଛି ମୋର ବୃତ୍ତି ଆଉ ବ୍ୟକ୍ତିଗତ ଜୀବନକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହେବ। ଆପଣଙ୍କୁ ଅଭିଯୋଗ କରିବାକୁ ମୁଁ କେବେ ବି ସୁଯୋଗ ଦେବିନି।
Good, that's good, very good.
ସାର୍, ବହୁତ କାଟୁଛି ନା? ସାର୍, ମୁଁ ଜଣେ ଡକ୍ଟର, ଆପଣଙ୍କର ହାତର ଅବସ୍ଥା ତ ଟିକେ ଦେଖିବାକୁ ଦିଅନ୍ତୁ। ମୁଁ ଏଠି ଖାଲି ଖଣ୍ଡିଆଟା ସଫା କରିଦେଲି, କିନ୍ତୁ ଆପଣଙ୍କୁ କ୍ଲିନିକ୍ ଆସିକି ୟାକୁ ବ୍ୟାଣ୍ଡେଜ୍ କରିବାକୁ ହବ।
କିଛି ବି ଦରକାର ନାହିଁ। ଯାହା କଲେ ବି କିଛି କ୍ଷତ କେବେ ବି ଶୁଖେନି।
ନୀତା, ଦେଖିଲୁ ଏ ଡିଜାଇନ ଆଉ ଏ ରଙ୍ଗ ସୁହାନୀକୁ ପସନ୍ଦ ହବ ନା?
ମା, ବହୁତ ଭଲ ହେଇଛି। ସୁହାନୀକୁ ଏସବୁ ନିଶ୍ଚୟ ପସନ୍ଦ ଆସିବ, ତମେ ଜମା ଚିନ୍ତା କରନି।
ସତରେ ମୋ ଜୀବନରେ ଏଇଟା ହେଉଛି ସବୁଠୁ ବଡ଼ ମୁହୂର୍ତ୍ତ। ମୁଁ ବହୁତ ଖୁସି। ଏ ଘରେ ପୁଣି ବନ୍ଧୁବାନ୍ଧବ ଆସିବେ, ଯୋଡ଼ି ମୋହରି ବାଜିବ, କେତେ ଖୁସି ଲାଗୁଛି ମୋତେ।
ହଁ ମା, ତମ ପୁଅ ବି ସ୍ୱର୍ଗରେ ଥାଇକି ଖୁସି ହଉଥିବେ।
ସୁହାନୀ ତ ରିଷଭ ପ୍ରସ୍ତାବରେ ଆଗରୁ ଏତେ ମନ ଦଉନଥିଲା, ହେଲେ ଏବେ ମୋ କଥାରେ ସେ ବାହା ହେବାକୁ ରାଜି ହେଇଛି। ସେ ଆଗ ଖୁସି ତ ହଉ, ତା ଖୁସିରେ ମୋ ଖୁସି।
ମା, ତମେ କେମିତି ଭାବୁଛ ଯେ ମୁଁ ମୋ ମାଆଙ୍କ ନିଷ୍ପତ୍ତିକୁ ଟାଳିଦେବି? ତମେ ଯେଉଁ ନିଷ୍ପତ୍ତି ନେଇଛ ଠିକ୍, ଆଉ ମୁଁ ତମ ନିଷ୍ପତ୍ତିରେ ବହୁତ ଖୁସି ମା।
ତୁ ସତରେ ଖୁସି ତ ମା?
ମା, ତମେ କ'ଣ କହୁଛ? ମୁଁ ଖୁସି ଦେଖେଇ ହେବାକୁ ନାଚିବି? ଯେତେ ହେଲେ ବି ମୁଁ ଝିଅଟେ, ଟିକେ ଲାଜ ତ ରହିବ ନା।
ଆରେ ନୀତା, ତୁ ଏଠି ଠିଆ ହେଇକି ହସୁଛୁ କ'ଣ? ଯା, ଅତିଥିଙ୍କ ପାଇଁ 7 ପ୍ରକାର ଖାଇବା ଆଉ 5 ପ୍ରକାର ମିଠା ତିଆରି କର।
ମା, କାଲିଠୁ ମୁଁ ସବୁ ଜିନିଷ ଆଣିକି ରଖିଛି, ଖାଲି ଯା ତିଆରି କରିବା ବାକି ଅଛି।
ହଁ ଶୁଣୁ, ବବଲି ଶୋଇଛି, ତାକୁ ଡାକିକି ଉଠେଇ ଦେ, ସେ ବି ତୋତେ କାମରେ ସାହାଯ୍ୟ କରିବ।
ଆଜ୍ଞା ମା।
ସୁହାନୀ, ଏମିତି ଛିଡ଼ା ହେଇଛୁ କ'ଣ? ନେ, ଏ ହଳଦୀ ଆଉ ଚନ୍ଦନ ଲେପ ତୋ ମୁହଁରେ ଲଗେଇ ଦେ, ତୋ ମୁହଁଟା ଆହୁରି ସଫା ହେଇଯିବ ଆଉ ମୋ ଝିଅ ବହୁତ ସୁନ୍ଦର ଦେଖାହବ। ନେ। ମୋର ତେଣେ ଅନେକ କାମ ପଡ଼ିଛି, ଏମିତିରେ ସମୟ ବି କମ୍। ଅନୁକୂଳ ଜିନିଷ ଆଣିବାକୁ ପଡ଼ିବ ଆଉ ନିର୍ବନ୍ଧ ପାଇଁ ମୋତେ ମୁଦି ଆଣିବାକୁ ପଡ଼ିବ। ତୁ ତୋର ଲଗେଇଦେବୁ ହେଲା, ମୁଁ ଆସୁଛି।
ଆର୍ୟନ, ଦିଲ୍ଲୀ କ୍ଲାଏଣ୍ଟ ଆମ ସହିତ ଡିଲ୍ କରିବା ପାଇଁ ବ୍ୟସ୍ତ ହୋଇପଡ଼ି ମେଲ୍ କରୁଛନ୍ତି। ତୁ ତାଙ୍କ ଟିକେ ପ୍ରୋଫାଇଲ୍ ଷ୍ଟଡି କରିବୁ ତ? ଆଚ୍ଛା, ଆମେ ବିଜନେସ୍ରେ ଆଗେଇବା ତ?
ଡ୍ୟାଡ୍, ସେମାନଙ୍କ ପ୍ରୋଫାଇଲ୍ ତ ମୁଁ ଚେକ୍ କରିନି, ବଟ୍ କିଛି ରିଲାଏବଲ୍ ସୋର୍ସରୁ ମୁଁ ଖବର ନେଇଛି କି ସେମାନେ କଳା କାରନାମା କରୁଛନ୍ତି ବୋଲି।
ସେଥିରେ ଆମର କ'ଣ ଅଛି? ବିଜନେସ୍ ତ ବିଜନେସ୍ ନା। ତା ଛଡ଼ା ବିଜନେସ୍ରେ ତ ଅଳ୍ପ ବହୁତ ଏପଟ ସେପଟ କରିବାକୁ ହୁଏ।
ସୀମା, ଏଇଟା ଆମ ବିଜନେସ୍ର ପଲିସି ନୁହଁ।
ବର୍ଷ ବର୍ଷ ଧରି ଆମେ ସତରେ ବିଜନେସ୍ କରୁଛୁ, ତେଣୁ କରପ୍ଟ ଲୋକ ସାଙ୍ଗରେ ଆମେ ଡିଲ୍ କରିବାକୁ ଚାହିଁବୁନି।
ଓକେ ଫାଇନ୍, ସେ ଡିଲ୍ ମୋ କମ୍ପାନୀକୁ କରିବାକୁ ଦିଅ, ମୁଁ ମୋ ନିଜ ହିସାବରେ ହ୍ୟାଣ୍ଡେଲ୍ କରିବି।
ସୀମା, ତୁ ଭୁଲି ଯା ନା, ତୁ ଯେଉଁ କମ୍ପାନୀ ଚଲାଉଛୁ ସେଇଟା ଏସ୍ ଗ୍ରୁପ୍ ଅଫ୍ କମ୍ପାନୀର ଗୋଟେ ପାର୍ଟ। ଆଉ ଆମକୁ ଆମ ବିଜନେସ୍ର ରେପୁଟେସନ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବାଇ ଦ we, ତୁ ଯେଉଁ କମ୍ପାନୀ ଚଲାଉଛୁ ତାକୁ ଆର୍ୟନ ସପୋର୍ଟ କରୁଛି ଆଉ ଫଣ୍ଡ ବି ଦେଉଛି।
ସୀମା ଦିଦି, ପ୍ଲିଜ୍ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ବହୁତ ଭଲ ବିଜନେସ୍ କରୁଛ ଆଉ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଆମେ ସମସ୍ତେ ଗୋଟାଏ ୟୁନିଟ୍। ଡେଲି ଫାର୍ମ ସାଙ୍ଗରେ ଡିଲ୍ କରିବାକୁ ହେଲେ ତମର, ମୋର ଆଉ ଡ୍ୟାଡ୍ଙ୍କର ମିଶିକି ଡିସିସନ୍ ନେବାକୁ ପଡ଼ିବ। ବଟ୍ ଏବେ ଡ୍ୟାଡ୍ ଆଉ ମୁଁ ଏ ଡିଲ୍ ପାଇଁ ରାଜି ନୁହଁ।
ଠିକ୍ ଅଛି, ତମେ 2 ଜଣ ଆଉ ମୁଁ ଜଣେ, ତମର ମେଜରିଟି ଅଛି ଯେତେବେଳେ ତମମାନଙ୍କ ଡିସିସନକୁ ତ ମୋତେ ଆକ୍ସେପ୍ଟ କରିବାକୁ ହବ ନା। ୟା ଛଡ଼ା ତ ମୋ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ।
ଆରେ ବାପ ପୁଅ କୁଆଡ଼େ ଗଲ? ଜଲ୍ଦି ଆସ, ବ୍ରେକଫାଷ୍ଟ ରେଡି। ଆର୍ୟନ, ଡାଏଡକୁ ନେଇକି ଆସେ।
ରୁହ ମମ୍, ମମ୍ ବସ, ସେଠି ବସ, ବସ। ମମ୍, ଆମେ ସମସ୍ତେ ନିଜ ନିଜର ଖାଇବା ବାଢ଼ିକି ଖାଇବୁ, ତମେ ତୁମର ବାଢ଼ିକି ଖାଅ। ଏଇ ସୀମାଦି, ତମେ ଜମା ବି ମୁହଁ ଭାରି କରନି। ବେଳେବେଳେ ନିଜ କାମ ନିଜକୁ କରିବାକୁ ପଡ଼େ।
ମ୍ୟାଡ଼ାମ୍, ମୁଁ ଲଣ୍ଡ୍ରିରୁ ଆପଣଙ୍କ ସବୁ ଶାଢ଼ୀ ନେଇ ଆସିଛି।
Thank you Rangabati.
Mom, ତମର ଦେହ ଠିକ୍ ନାହିଁ, ତମେ କ'ଣ କୁଆଡ଼େ ଯିବାର ପ୍ଲାନ୍ କରୁଛ?
ବହୁତ ଇମ୍ପୋର୍ଟାଣ୍ଟ କାମଟେ ଅଛି, ମୋର ଯିବା ସେଠିକି ଜରୁରୀ। ଆଉ ଏମିତିରେ ବି ଘରେ ବସି ବସି ମୁଁ ବୋର୍ ହେଇଯାଉଛି। ତା ଛଡ଼ା ତୁ ତ ମୋତେ କିଛି କାମ ବି କରିବାକୁ ଦଉନୁ।
ମମ୍, ଏ ଦୁନିଆରେ ତମେ ହେଲ୍ଥ ଠାରୁ ଅଧିକ ଇମ୍ପୋର୍ଟାଣ୍ଟ ମୋ ପାଇଁ ଆଉ କିଛି ବି ନୁହଁ। ଏମିତି କ'ଣ ଅଛି ଯେ ତମେ ଯିବାଟା ଏତେ ଜରୁରୀ?
ସୁହାନୀର ନିର୍ବନ୍ଧ।
ମଧୁ, ସୁହାନ୍ତ ତୁମକୁ ଚେକଅପ୍ କରିବା ପାଇଁ ଆସିବେ, ତୁମେ ସେତେବେଳେ ତାଙ୍କୁ ୱିଶ୍ କରିଦେବ।
ଆକ୍ଚୁଆଲି ସୁହାନୀ ସକାଳୁ ଆସି ମୋର ଚେକଅପ୍ ସାରିକି ଗଲାଣି। ଆଜି ଭଳି ଦିନରେ ବି ସେ ତା କର୍ତ୍ତବ୍ୟ ଭୁଲିନି।
ଭାଗ୍ୟର ସୁଅରେ ଭାସି ଯିବାକୁ ମୁଁ ନିଷ୍ପତ୍ତି ନେଇଛି, ତେଣୁ ରିଷଭଙ୍କ ସହ ଏ ଏନଗେଜମେଣ୍ଟକୁ ମୁଁ ମନା କରିବିନି। ଜଣେ ଡକ୍ଟର ହିସାବରେ ମୁଁ ଜାଣିଛି ମୋର ବୃତ୍ତି ଆଉ ବ୍ୟକ୍ତିଗତ ଜୀବନକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହେବ। ଆପଣଙ୍କୁ ଅଭିଯୋଗ କରିବାକୁ ମୁଁ କେବେ ବି ସୁଯୋଗ ଦେବିନି।
ମୁକେଶ ଖାଲି ଏଠି କାମ କରୁନଥିଲା, ତା ସହିତ ଆମର ଘରୋଇ ସମ୍ପର୍କ ଥିଲା। ଆଉ ସ୍ୱାତି ଯେତେବେଳେ ଆସିକି ଏଠି ଆମକୁ ଇନଭାଇଟ୍ କରିକି ଯାଇଛନ୍ତି, ଆମ ଘର ତରଫରୁ ଯଦି ଆମେ ସେଠି କେହି ବି ନ ରହିବା ତାହେଲେ କଥାଟା ଖରାପ ହେବନି? ସମସ୍ତେ ଯିବା ଦରକାର ନାହିଁ, ଆଟଲିଷ୍ଟ ଆମ ଘର ତରଫରୁ ମୋତେ ତ ଯିବାକୁ ପଡ଼ିବ ନା।
ହେଲେ ମମ୍, ତମ ଦେହ ପ୍ରତି ତ ତମର ଧ୍ୟାନ ରଖିବା ଉଚିତ।
ଆଚ୍ଛା, ଯଦି ମୋ ଦେହର ଚିନ୍ତା ତୋର ଏତେ ଅଛି ତାହେଲେ ତୁ ଚାଲନୁ, ମୋତେ ସାଙ୍ଗରେ ନେଇକି ଯିବୁ, ଆଉ ମୋର କିଛି ଅସୁବିଧା ବି ହେବନି ନା କ'ଣ?
ଏଇଟା ଠିକ୍ ଆର୍ୟନ, ତମେ ସୁହାନୀଙ୍କ ଏନଗେଜମେଣ୍ଟ ଆଟେଣ୍ଡ କରିବ ଆଉ ସାନ ମାଙ୍କ କେୟାର ବି ହେଇଯିବ।
ସେ ସୁହାନୀଟା ଗୋଟେ ଅଶୁଭ ଝିଅ। ତା ଛଡ଼ା ଆର୍ୟନ କାହିଁକି ସେ ବସ୍ତିବାଲାଙ୍କ ନିର୍ବନ୍ଧକୁ ଯିବ?
ମୋର ମତ ତମେ ସାନ ମାଙ୍କ ସାଙ୍ଗରେ ଯିବା ଉଚିତ, ବାକି ତମ ଇଚ୍ଛା।
ସୁହାନୀ, ତମକୁ ଏଇ ଏନଗେଜମେଣ୍ଟ ଡ୍ରେସଟା ଭଲ ଲାଗୁଛି ନା?
ହଁ, ଏ ଡ୍ରେସ୍ ମୋତେ ଭଲ ଲାଗୁଛି, କିନ୍ତୁ ମୁଁ ଖୁସି ହେଇପାରୁନି କାହିଁକି? ମୋତେ ଏମିତି ଲାଗୁଛି ଯେମିତି ମୁଁ ପଛରେ କିଛି ଗୋଟେ ଛାଡ଼ି ଦେଇଛି।
ତମ କଥା ମୁଁ କିଛି ବୁଝିପାରୁନି। ବାହା ହେବା ପାଇଁ ସବୁ ଝିଅଙ୍କ ମନରେ ସ୍ୱପ୍ନଟେ ଥାଏ ଆଉ ଭଲ ଜୀବନସାଥୀଟେ ପାଇବାର ଇଚ୍ଛା, ତ ସେହି ହିସାବରେ ତମେ ତ ଖୁସି ହେବା କଥା।
ରିଷଭ ମୋ ଫ୍ରେଣ୍ଡ, ଆଉ ମୁଁ ତାଙ୍କୁ ବହୁତ ଭଲ ଭାବେ ଜାଣେ, କିନ୍ତୁ ମୋର ତାଙ୍କ ସହ ନିର୍ବନ୍ଧ ହବ, ଆମ ଦି ଜଣଙ୍କର ବାହାଘର ହବ, ଏକଥା ଭାବିଲା ବେଳକୁ ମୁଁ କାହିଁକି ଖୁସି ହେଇପାରୁନି? କ'ଣ ପାଇଁ ମୋ ମନ ଏତେ ଦୁର୍ବଳ ହେଇଯାଉଛି?
ସୁହାନୀ, ଏତେ ବେଶୀ ଚିନ୍ତା କରନି। ତମେ ରିଷଭଙ୍କ ସହ ଆଗକୁ ବଢ଼ିବାର ନିଷ୍ପତ୍ତି ନେଇସାରିଲା ପରେ ମନରେ ଆଉ କିଛି ଦ୍ୱନ୍ଦ୍ୱ ରଖନା।
ରଙ୍ଗବତୀ, ଶୁଭ ଅନୁକୂଳ ଜିନିଷ ସବୁ ସଜାଡ଼ିକି ରଖିଲୁ କି?
ଆଜ୍ଞା ମ୍ୟାଡ଼ାମ୍, ସବୁ ସଜାଡ଼ି ଦେଇଛି।
ଆରେ ବାह, ବହୁତ ବଢ଼ିଆ। ଆଚ୍ଛା, ଆର୍ୟନ କୋଉଠି ଅଛି?
ତାଙ୍କ ରୁମ୍ରେ ଅଛନ୍ତି।
କେଜାଣି ସେ କ'ଣ କରିବ, ମୋ ସହିତ ସେ ସୁହାନୀ ଘରକୁ ଯିବ କି ନାହିଁ। ବୋଧେ ସେ ଯିବନି, ନହେଲେ ଏତେବେଳକୁ ରେଡ଼ି ହେଇସାରନ୍ତାଣି। ହଉ ଛାଡ଼, ତୁ ଗୋଟେ କାମ କର, ଯାଇକି ଡ୍ରାଇଭରକୁ କହ ଗାଡ଼ି ବାହାର କରିବ, ମୁଁ ତଳକୁ ଆସୁଛି।
ଆଜ୍ଞା ମା।
ଯା।
ଆରେ ଆରେ, ଆସ ଆସ, ରଖ ଏଇଠି।
ହଁ, ଯା ହଉ ସବୁ ଆୟୋଜନ ହେଇଗଲା।
ଚିନ୍ମୟୀ, ତମେ ସୁହାନୀର ନିର୍ବନ୍ଧ ମୁଦି ଦେଖିନ ନା? ଆସ ଦେଖିବ।
ୱାଓ, ବହୁତ ସୁନ୍ଦର ହେଇଛି। ମୁଁ ସିଓର ରିଷଭକୁ ଏଇଟା ବହୁତ ପସନ୍ଦ ଆସିବ।
ଆରେ ଖାଲି ପସନ୍ଦ ହବନି, ବହୁତ ପସନ୍ଦ ହବ। ତା ଛଡ଼ା ଏବେ ଏକଥା ସବୁ ଛାଡ଼, ରିଷଭଙ୍କ ବାପା ମା ଆସିବେ, ତାଙ୍କୁ କେମିତି ସ୍ୱାଗତ କରିବା ସେଇ କଥା ଭାବ।
ଏ ଖୁସିର ମୁହୂର୍ତ୍ତରେ ଆମ ମୁକୁ ଆମ ପାଖରେ ଥାନ୍ତା କି?
ନୋ ସ୍ୟାଡ୍ ଫେସ୍। ମା, ଜେଜେମା, ଆଜି କେବଳ ସ୍ମାଇଲ୍ କରିବା କଥା। ଦେଖୁନା ବାବା କେମିତି ଫଟୋରେ ସ୍ମାଇଲ୍ କରିଛନ୍ତି।
ଗେଷ୍ଟ ମାନେ ଆଉ ନନା ବି ଆସିଯିବେ। ମୁଁ ଯାଉଛି ଦେଖି ଆସିବି ସୁହାନୀ ରେଡି ହେଲେ କି ନାହିଁ।
ଆସନ୍ତୁ ଆଜ୍ଞା, ନମସ୍କାର ନମସ୍କାର, ବସନ୍ତୁ, ଆସନ୍ତୁ ଆସନ୍ତୁ। ଆପଣମାନଙ୍କୁ ଅପେକ୍ଷା କରିକି ଥିଲୁ। ହେଲା ବାବା ହେଲା, ଠାକୁରେ ତମର ମଙ୍ଗଳ କରନ୍ତୁ।
ରିଷଭ ଆସ, ଆସିଲ, ଏଇଠି ବସ।
ୱାଓ ମମ୍, ଡାଡ୍, ଡେକୋରେସନ୍ ବହୁତ ସୁନ୍ଦର ହେଇଛି ନା?
ତୋର ଯୋଉଥିରେ ଖୁସି ଆମର ବି ସେଇଥିରେ ଖୁସି ବାବା।
ମୋ ଇଚ୍ଛା ପୂରଣ ହେଇଛି। Thanks a lot for accepting Suhani. ସୁହାନୀକୁ ମୁଦି ପିନ୍ଧାଇବା ପାଇଁ ମୁଁ ଆଉ ଅପେକ୍ଷା କରିପାରୁନି।
ସୁହାନୀ ଜଲ୍ଦି ଆସ, ରିଷଭ ଆଉ ଧୈର୍ଯ୍ୟ ଧରିକି ରହିପାରୁନାହାନ୍ତି।
ଦେଖ ରିଷଭ କେମିତି ତମକୁ ଦେଖିଲା ପରେ ଆଉ ସବୁ ଭୁଲିଗଲେ।
ଆରେ ସୁହାନୀ ଆସ, ଚାଲ ଚାଲ। ହଁ।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.